ଯଦି ଆମେ ମୁଣ୍ଡ ପିଛା ଏନର୍ଜିର କନଜମ୍ପସନକୁ ଦେଖିବା, ପର କ୍ୟାପିଟା ଏନର୍ଜି କନଜମ୍ପସନକୁ ଦେଖିବା, ଆମର ପର କ୍ୟାପିଟା ଏନର୍ଜି କନଜମ୍ପସନ, ବିଶ୍ୱ ଯଦି ଟଙ୍କାକର ଏନର୍ଜି କନଜମ୍ପସନ କରୁଛି, ତା ତୁଳନାରେ ଆମେ 33 ପଇସାର ଏନର୍ଜି କନଜମ୍ପସନ କରୁଛୁ। ମାନେ 1/3 ଅଫ୍ ଗ୍ଲୋବାଲ ଆଭରେଜ ଆମର ଏନର୍ଜି କନଜମ୍ପସନ, କିନ୍ତୁ ଆବସଲ୍ୟୁଟ୍ ନମ୍ବରରେ ଆମେ 3 ନମ୍ବର। ମୁଁ ଏଇ କଥାକୁ ଉଲ୍ଲେଖ ଏଇପାଇଁ କଲି, 3 ଟ୍ରିଲିୟନ ଡଲାର ଇକୋନୋମିରେ ଗୋଟିଏ ମାପକର ପ୍ରତିଫଳନ ମୁଁ ଆପଣଙ୍କ ଆଗରେ କହିଲି। ଏଇଠି CBIC ର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି କୁହାଯାଉଥିଲା ଯେ ଯେଉଁ ଦେଶରେ GST ଲାଗିବ, ସେ ଦେଶରେ ଅର୍ଥନୀତି କିଛି ବର୍ଷ ପାଇଁ ଅସ୍ଥିର ହେବ। ମୁଁ ଆଜିର ଅବସରରେ GST କାମରେ ଲାଗିଥିବା ସବୁ ଅଧିକାରୀ ବନ୍ଧୁମାନଙ୍କୁ ଦେଶ ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ବୋଧ ହୁଏ ରେକର୍ଡ ସଂଖ୍ୟାରେ ମାସ ଦର ମାସ, ବୋଧେ ବିଗତ କିଛି ବର୍ଷ ହେବ GST ଲାଗିବା ଦିନଠୁ କୌଣସି ନୂଆ ଜିନିଷ ଲାଗୁ ହେଲା ବେଳେ ଟିକେ ଅସୁବିଧା ହୁଏ। ମାସ ଦର ମାସ, କେଉଁ ମାସ ନାହିଁ GST। Ajay Kumar ji, if I am right, I think there is a growth in every month, every month. So congratulation the entire tax ecosystem of our country. ଏଗୁଡ଼ିକ ସବୁ ଲକ୍ଷ୍ୟ। ଆଜି ଆଉ ଗୋଟେ ଯଦି ମୁଁ ଉଦାହରଣ ଆପଣଙ୍କୁ ଦେବି, ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଆମେ ଡିଜିଟାଲ ଇଣ୍ଡିଆ ଆଡ଼କୁ ଯିବା, ଲୋକ ପରିହାସ କଲେ। ଦେଶରେ ବହୁତ ମୌଳିକ ସମସ୍ୟା ଅଛି, ଆଉକୁ ନ ବୁଝିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆ କଥା କହିଲେ। ଯଦି ମୁଁ ଆଜି 2023 ମାସରେ ମୁଁ ଆପଣଙ୍କ ଆଗରେ ଗୋଟେ ରିପୋର୍ଟ କାର୍ଡ଼ ଦେବି, ବିଶ୍ୱରେ ଯଦି ଆଜି ଡିଜିଟାଲ କାରବାର ହେଉଛି, ଡିଜିଟାଲ କାରବାର ଯଦି ହେଉଛି, ସେ ଡିଜିଟାଲ କାରବାର ଯଦି ଆପଣଙ୍କର କିଏ ବନ୍ଧୁ ଆପଣଙ୍କୁ ବିଶ୍ୱର କେଉଁ କୋଣରେ, ବିଶ୍ୱ କହିବା ଟିକେ ଅତିଶୟୋକ୍ତି ହେଇଯିବ, ଭାରତର କେଉଁ କୋଣରେ ଯଦି ଆପଣଙ୍କଠୁ, ବିଶ୍ୱରେ ବି ହେଇପାରିବ, ତା ପାଖରେ ଫରେନ୍ କାର୍ଡ଼ ଥିବ, ମାଷ୍ଟର କାର୍ଡ଼ ଥିବ, ଯଦି ଆପଣଙ୍କୁ ତାର ପାଇଁ କିଛି ଟଙ୍କା ପଠାଇବାର ହେଲା, ଆଜି ଆପଣ ତାକୁ ଗୋଟେ ପେ ଫୋନ୍ ମାଧ୍ୟମରେ ହେଉ, RTGS ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ଡିଜିଟାଲ ଟ୍ରାଞ୍ଜାକ୍ସନରେ ଆପଣ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଯେତିକି ଟଙ୍କା ପଠାଇବା ଥିବ, ଯଦି ଆପଣଙ୍କର ଥିବ, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ପଠାଇଦେବେ। ये शर्मा जी, मैं ठीक कह रहा हूँ? डिजिटल ट्रांजैक्शन में चंद सेकंडों में, मिनट भी नहीं। कल रात को मैंने ये अनुभव किया। मैं किसी को बेंगलुरु में कहीं कुछ मेडिकल मदद के लिए कुछ पैसा भेजना था, बहुत 15-20 हज़ार भेजना था। वो मेरे को फ़ोन किया कि मैं हॉस्पिटल में हूँ, मेरे को थोड़ा पैसा चाहिए। मेरे को आइडिया नहीं था मैं बेंगलुरु में कैसे उनको भेजूँ 15,000 रुपया। मैं उसको ही निर्बोधता से पूछा, अज्ञानता से पूछा, कैसे भेजें? बोले कि पे फोन पे भेज दीजिए। बोले पे फोन कैसे होता है, क्या होता है? बोले मेरे जो नंबर पे आपकी बात हो रही उसी में आपका कोई जानकार व्यक्ति, मेरे को तो आता नहीं था, ମୋତେ ତ ଆସୁନଥିଲା ପେ ଫୋନ୍ କରିବା। ସେ କହିଲେ କିଏ ଜାଣୁଥିବ ପେ ଫୋନ୍, ତାକୁ କହିଦିଅ। ରାତି 11ଟା, 11:30 ବେଳର କଥା, 11:40 ସୁଦ୍ଧା ନିର୍ଦ୍ଦିଷ୍ଟ ଆମାଉଣ୍ଟ ମୁଁ ଭୁବନେଶ୍ୱରରୁ ବାଙ୍ଗାଲୋର ପଠାଇ ସାରିଥିଲି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁର ଆଉ ଆବୁଧାବି, ଦୁବାଇ ଏମାନେ ସାଙ୍ଗେ କଥାବାର୍ତ୍ତା କରିକି ଆସିଛନ୍ତି, ଭାରତୀୟ UPI ମାଧ୍ୟମରେ ବି ସେଠି ଆମେ ଟଙ୍କା ନେଇପାରିବା, ପଠାଇ ପାରିବା, ଇଏ ସମ୍ଭବ ହେଇଛି। ଇଏ ଡିଜିଟାଲ ଇଣ୍ଡିଆ। ଆଜି ବିଶ୍ୱର 100 ଟଙ୍କା ଡିଜିଟାଲ ଯଦି କାରବାର ହେଉଛି, 100 ଟଙ୍କା ଡିଜିଟାଲ ଯଦି କାରବାର ହେଉଛି, 47 ଟଙ୍କା, 47 ଟଙ୍କା ଆଜି ଡିଜିଟାଲ ମାଧ୍ୟମରେ ହେଉଛି, ଟେକ୍ନୋଲୋଜି ମାଧ୍ୟମରେ ହେଉଛି। शर्मा जी, आपके वहाँ और SLBC coordinator आपके वहाँ ଆଜିକାଲି ଆପଣମାନଙ୍କ ପାଖରେ ଆଉ କେହି ବ୍ୟାଙ୍କ କାଉଣ୍ଟରକୁ पैसा कोई जाई नहीं जाता आपको पैसा विड्रॉ करने के लिए, सब ATM जाते हैं। ସବୁ ପ୍ରକାର ପେମେଣ୍ଟ ଏଇଠି ଯଦି ମୁଁ ପଚାରିବି, ଆପଣମାନେ ଅଧାରୁ ଅଧିକା ଲୋକମାନେ ଆପଣମାନେ ପେମେଣ୍ଟ କରୁଛନ୍ତି ଡିଜିଟାଲ ମାଧ୍ୟମରେ। ଏସବୁ କଥା ଗୁଡ଼ିକ କହିବାର ଉଦ୍ଦେଶ୍ୟ ହେଲା, ଯଦି ଆଜି ଏଇଟା base line, tax, electricity consumption, technology adoption, ଯଦି ଏଇଗୁଡ଼ାକ ଏହାର ବେସ୍ ଲାଇନ୍ ଆଜି ହିସାବ କରିବା, ଆମେ 25 ବର୍ଷ ପରେ କ'ଣ ଜାଗାରେ ଥିବା?
25 ବର୍ଷ ପରେ ଆଜି ଯେଉଁଟା 3 ଟ୍ରିଲିୟନ ଡଲାର ଇକୋନୋମି ହେଇଛି, ଏଇଟା ପ୍ରୋଜେକ୍ସନ୍ କହୁଛି ଭାରତରେ ଯେଉଁଭଳିଆ ଗ୍ରୋଥ ରେଟ୍ ଚାଲିବ, 7ରୁ 6ରୁ 10 ପର୍ଯ୍ୟନ୍ତ ଏଇ ରେଟ୍ରେ ଯଦି ଚାଲିବ, ଭାରତ ଚାଲିବ ବି, ଭାରତ 50 ଟ୍ରିଲିୟନ ଡଲାର ଇକୋନୋମି ହେବ, ଏକ ନମ୍ବର ଇକୋନୋମି ହେବ। ତାର ନିଷ୍ପତ୍ତି କିଏ କରିବ? ଆଉ 1 ଟ୍ରିଲିୟନ ଡଲାର ଇକୋନୋମି ତ ଚନ୍ଦ୍ରମଣ୍ଡଳରୁ ଏବେ ଚନ୍ଦ୍ରୟାନ 3 ହେଲା, ସେଠୁ ଫଟୋ ପଠେଇଲେ ତ ଆମେ 3 ନମ୍ବର, 1 ନମ୍ବର ଇକୋନୋମି ହେବା ନାହିଁ। ଚନ୍ଦ୍ରୟାନ ଆମର ଯାଇଛି ଉପଗ୍ରହ, ସେଠୁ ଫଟୋ ପଠେଇବ ଆଉ ଆମେ ରାତାରାତି 3 ନମ୍ବରରୁ 1 ନମ୍ବର, 5 ନମ୍ବର 1 ନମ୍ବର ହେଇଯିବାନି। ତା ପାଇଁ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ତା ପାଇଁ କିଛି କାମ କରିବା ପାଇଁ ପଡ଼ିବ, ତା ପାଇଁ ଯୋଜନା ବନେଇବା ପାଇଁ ପଡ଼ିବ। ତାକୁ ଯୋଜନାକୁ ଆଇଆଇଟି ଭଳିଆ ସଂସ୍ଥାଠୁ ଜ୍ଞାନ ନେଇକି ଆସୁଥିବା ପିଲାମାନଙ୍କୁ ଲଗେଇକି ତା ପାଇଁ ରିସର୍ଚ୍ଚ କରିବା ପାଇଁ ପଡ଼ିବ।